ଗାଡ଼ିର ଚାଲାଣ କଟିଥିଲେ ମିଳିବ ଆଶ୍ୱସ୍ତି। ସରକାର ଗାଡ଼ି ଚାଳକଙ୍କ ପାଇଁ ଆଣିଛନ୍ତି ଖୁବ୍ ବଡ଼ ଖବର। ଓଟିଏସ୍ ବ୍ୟବସ୍ଥାରେ ଟ୍ରାଫିକ୍ ଉଲ୍ଲଂଘନ କରିଥିବା ଚାଳକକୁ ମିଳିବ ଫାଇଦା। ଯଦି ଆପଣ ଜଣେ ଗାଡ଼ି ଚାଳକ ଓ ଆପଣଙ୍କ ନାମରେ ବାଇକ୍ କିମ୍ବା ଚାରିଚକିଆ ଯାନ କିମ୍ବା ଅନ୍ୟାନ୍ୟ ଯାନବାହନ ରହିଛି, ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଦରକାରୀ। ଆଶା ଓ ବିଶ୍ୱାସ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏବେ ଏହି ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତ୍ୟେକ ଦିନ ଆଣିଥାଉ। ଯଦି ଆପଣ ଜଣେ ଗାଡ଼ି ଚାଳକ, ତେବେ କେବେ ନା କେବେ ଆପଣଙ୍କର ଇ ଚାଲାଣ କଟିଥିବ। ଯଦି ନ କଟିଥାଏ, ତେବେ ଜାଣି ରଖନ୍ତୁ ଏହି କଥା ସବୁକୁ। ଟ୍ରାଫିକ୍ ଉଲ୍ଲଂଘନ ଏକ ବଡ଼ ଅପରାଧ। ସେଥିପାଇଁ ଆପଣଙ୍କ ଗାଡ଼ି ଉପରେ ଚାଲାଣ ଆସିଥାଏ। ତାହା ମନୁଷ୍ୟକୃତ ଭାବରେ କିମ୍ବା ଟ୍ରାଫିକ୍ କ୍ୟାମେରା ମାଧ୍ୟମରେ ହୋଇଥାଏ। କିନ୍ତୁ ଏବେ ସେଇମାନଙ୍କ ପାଇଁ ଓଟିଏସ୍ ସିଷ୍ଟମ ଆସିଛି। କ'ଣ ଏଇ ଓଟିଏସ୍ ସିଷ୍ଟମ? ତାହା ହେଲା ୱାନ୍ ଟାଇମ୍ ସେଟଲମେଣ୍ଟ ବ୍ୟବସ୍ଥା। ଏହି ସିଷ୍ଟମରେ ଟ୍ରାଫିକ୍ ରୁଲ୍ ଉଲ୍ଲଂଘନ ଦ୍ୱାରା ଫାଇନ୍ ଓ ନିୟମକୁ କଡ଼ାକଡ଼ି ହେବ। ଚାଲାଣ ଅର୍ଥ ଆଦାୟ ପାଇଁ କୋର୍ଟରୁ ପଠାଯିବ ସମନ। ତେବେ ପରିବହନ ବିଭାଗର ତଥ୍ୟ ଅନୁସାରେ 2020ରୁ 24 ମଧ୍ୟରେ ରାଜ୍ୟରେ ଇ ଚାଲାଣ ବାବଦକୁ ଆଦାୟ ନ ହୋଇ କୋଟି କୋଟି ଟଙ୍କା ବାକି ରହିଛି। ମୋଟାମୋଟି କହିବାକୁ ଗଲେ ପ୍ରାୟ 1215 କୋଟି ଟଙ୍କା ଏବେ ମଧ୍ୟ ପଡ଼ି ରହିଛି। ସୂଚନା ଅନୁସାରେ 29,77,718ଟି ଇ ଚାଲାଣ ଆଜି ଯାଏ ଦାଖଲ କରୁନାହାନ୍ତି ଗାଡ଼ି ମାଲିକ। ସେଥିପାଇଁ ଏବେ ସରକାର ଓଟିଏସ୍ ସିଷ୍ଟମକୁ ଆପଣାଇବେ। ରାସ୍ତାରେ ପ୍ରତିଦିନ ହଜାର ହଜାର ବାଇକ୍, କାର୍ ଆଦି ବିଭିନ୍ନ ପ୍ରକାର ଯାନବାହନ ଚଳପ୍ରଚଳ କରୁଛନ୍ତି। କିଛି ବେପରୁଆ ଚାଳକ ଟ୍ରାଫିକ୍ ସିଷ୍ଟମକୁ ଅବମାନନା ମଧ୍ୟ କରୁଛନ୍ତି। ସେହି କାରଣରୁ ପ୍ରତ୍ୟେକ ଦିନ ବଡ଼ ବଡ଼ ଦୁର୍ଘଟଣା ଘଟିବା ସହିତ ନିରୀହ ଲୋକମାନେ ଅକାଳରେ ପ୍ରାଣତ୍ୟାଗ କରୁଛନ୍ତି। ସେଥିପାଇଁ ପରିବହନ ବିଭାଗରୁ ନିୟମିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ନିୟମକୁ ହାତକୁ ନେଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ନିୟମ ଅବମାନନା କରୁଥିବା ଚାଳକଙ୍କ ପାଖକୁ ଇ ଚାଲାଣ ମାଧ୍ୟମରେ ଜୋରିମାନା ପଠାଯାଉଛି। ଓଟିଏସ୍ ସିଷ୍ଟମ ଦ୍ୱାରା ଟ୍ରାଫିକ୍ ଉଲ୍ଲଂଘନକାରୀକୁ ହରଡ଼ଘଣାରେ ପକାଇବ। ସାଧାରଣ ଜନତା ଏବେ ରାସ୍ତାରେ ସୁରୁଖୁରୁ ଭାବରେ ଗାଡ଼ି ଚାଳନା କରିବେ ବୋଲି ସରକାର ଆଶାବାଦୀ ଅଛନ୍ତି। ତେବେ ଆପଣ କେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ତାହା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନକୁ ଏବେ ଦବାଇ ଦିଅନ୍ତୁ।